ଆପଣମାନେ ଅନ୍ୟମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ ଚୁଡ଼ା କଟଲେଟ୍ ବନେଇବା। ଚୁଡ଼ା କଟଲେଟ୍ ବନେଇବା ପାଇଁକି ଦରକାର ଚୁଡ଼ା, ସିଝା ଆଳୁ 2ଟା, ପିଆଜ, ଗାଜର, ଲେମ୍ବୁ। ଚାଲନ୍ତୁ ଆଗେ ଚୁଡ଼ା ପକାଇବା। ଚୁଡ଼ାକୁ ଧୋଇକି ଥୋଇ ଦେଇଛି। ଧୋଇକି ତାକୁ ପାଣି ନିଗାଡ଼ିକି ରଖିଦେବେ। ଏଠି ରଖିଦେଇଛି, ଗୋଟି ଗୋଟି ହେଇଯାଇଛି। ତା ଦେହରେ ସବୁ ମସଲା ପକାଇବା। ଧନିଆ ପାଉଡ଼ର ଟିକେ, ଚିକେନ ମସଲା ଟିକେ, କରି ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ତା ଦେହରେ ସବୁ ପକାଇଦେବା ଗାଜର, ପିଆଜ, ସିଝା ଆଳୁ 2ଟା, ତା ଟିକେ ଲେମ୍ବୁ ରସ ଟିକେ ପକାଇଦେବା, ଟିକେ ଖଟା ଖଟା ଲାଗିବା ପାଇଁ। ବାଇଣ୍ଡିଂ ପାଇଁ ଟିକେ ବେସନ ପକାଇଦେବା, ଅଳ୍ପ ଗୋଟେ ଚାମଚ ପକାଇଦେଲେ ଚଳିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେବା ଚକଟିକି ଗୋଟେ do ପ୍ରସ୍ତୁତ କରିବା। ଏଥିରେ ପାଣି ପକାଇବା ଦରକାର ନାହିଁ, ସେଇଥିରେ ହେଇଯିବ। ଆଳୁରେ ପାଣି ଅଂଶ ଅଛି, ଚୁଡ଼ାରେ ବି ଅଛି ଟିକେ। ତେଲ ଗରମ ହେଲାଣି, ଏମିତି ସାଇଜରେ ସବୁ ଗୁଡ଼ାକ ଛାଣିଦେବା। ତାପରେ ଗୋଟେ ଗୋଟେ ପକେଇବା। ଏଠି ପାଚିଗଲାଣି, ଏମିତି ହେଇଗଲେ ଗୋଟେ ଗୋଟେ କରି ତାକୁ କାଢ଼ିଦେବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ।
ଦେଖ, ରେଡ଼ି ହେଇଗଲା। ନିଜେ ଖାଆନ୍ତୁ, ଆପଣମାନେ ଅନ୍ୟମାନଙ୍କୁ ଖୁଆନ୍ତୁ।